ଆସନ୍ତୁ, ଆଜି ମେଥି ଶାଗର ଗୋଟେ ବଢ଼ିଆ ଜିନିଷଟେ ବନେଇବା। ମେଥି ପରଟା ନୁହେଁ କି ମେଥି ପକୁଡ଼ି ନୁହେଁ। ତେବେ ଦେଖନ୍ତୁ ମୁଁ କ'ଣ ବନାଉଛି। ପ୍ରଥମେ ମେଥି ଶାଗ ଆଉ ଧନିଆ ପତ୍ରକୁ ଏମିତି ଚୁନ ଚୁନ କରି କାଟି ନେବେ। ସେଥିରେ ରସୁଣ, କଞ୍ଚା ଲଙ୍କାର ଛେଚା, ଲୁଣ, ହେଙ୍ଗୁ ଆଉ ଅଳ୍ପ ଟିକେ ଜୁଆଣି ପକାଇକି ତାକୁ ହାତରେ ଏମିତି ଭଲ ଭାବରେ ଗୋଳେଇ ନେବେ। ତାପରେ ସେଥିରେ 2 ତାଟିଆ ଅଟା ଆଉ ଗୋଟେ ତାଟିଆ ବେସନ ଦେଇକି ସେଥିରେ ଅଳ୍ପ ଟିକେ ତେଲ ଆଉ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଖାଇବା ସୋଡ଼ା ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ଅଟା ଦଳିଲା ଭଳି ପାଣି ଦେଇକି ତାକୁ ଦଳି ନେବେ। ଠିକ୍ ଅଟା ଯେମିତି ପରଟା ପାଇଁ ଦଳନ୍ତି, ସେମିତି ଦଳି ନେବେ। ତାପରେ ତାକୁ 10 ମିନିଟ୍ ପାଇଁ ସାଇଡ଼୍ରେ ରଖିନେବେ। ତାପରେ ହାତରେ ତେଲ ଲଗେଇକି ଏମିତି ଲମ୍ବା ଲମ୍ବା କରିକି ତାକୁ ସାଇଡ଼୍ରେ ରଖିବେ। ଆକୁ ମୁଠିଆ କହନ୍ତି। ଏଇ ମୁଠିଆକୁ ଇଟିଲି ଫର୍ମାରେ ବାମ୍ଫରେ 10 ମିନିଟ୍ ସିଝେଇ ନେବେ। 10 ମିନିଟ୍ ଭଲ ଭାବେ ସିଝିଗଲା ପରେ ତାକୁ ବାହାର କରି ଆଣିବେ। ଥଣ୍ଡା ହେଲା ପରେ ତାକୁ ଏମିତି ଗୋଲ ଗୋଲ କରି କାଟି ନେବେ। ଦେଖନ୍ତୁ, କାଟିଲା ବେଳେ କେମିତି ପୁରା ସ୍ପଞ୍ଜି ଟାଇପ୍ରେ ଭିତରେ ହେଇଛି। ତାପରେ କରେଇରେ ଅଳ୍ପ ଟିକେ ତେଲ ଦେବେ। ସେଥିରେ ଖସା, ଜିରା ଆଉ ସୋରିଷର ତଡ଼କା ଦେଇକି ତାକୁ ଭାଜି ଆଣିବେ। ସତରେ ବହୁତ ଟେଷ୍ଟି ଲାଗେ।